ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ, ଯେଉଁଠି ପାଇପାରିବେ ଓଡ଼ିଆ ଘରର ଖାଦ୍ୟ। ତ ମୁଁ ଆଜି ଗୋଟେ ଦମ୍ ବିରିୟାନୀ ବନେଇବି। ତ ବନେଇବା ଆଗରୁ ମୁଁ କହିଦେଉଛି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତେବେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆମର ବିରିୟାନୀ। Please like. ଚିନି, ଜାମେତ୍ରୀ, ଗୁଜୁରାତି, ଅଳେଇଚ। ଗରମ ମସଲାଟାକୁ ମୁଁ ଏବେ ଟିକେ ଟିକେ ଟୁକୁଡ଼ା କରିବି। ତ ସେଥିରେ ଯେଉଁ ଆମର ହେଇଛି ଯେଉଁ ତାକୁ ଗାର୍ନିସ୍, ମାନେ ମସଲାଟା ତା ଦେହରେ ପକାଇବା ପାଇଁ ମୁଁ ସେଥିରେ ଗରମ ମସଲା ଆଡ଼୍ କରିବି। ଆପଣ ଯେମିତିକି ଷ୍ଟାର ପକାଇ ପାରିବେ। ସାହି ବିରିୟାନୀ ମସଲାରେ ଏସବୁ ବି ପଡ଼ିଥାଏ, ତ ଆପଣ ବି ଯଦି ଆଉ ଏକ୍ସଟ୍ରା ପକାଇବା ପାଇଁ ଚାହୁଁଥାନ୍ତି ତ ପକାଇ ପାରିବେ। ଦେଖନ୍ତୁ, ମୋର ହେଇଯାଇଛି ଗରମ ମସଲା ରେଡ଼ି। ତ ମୁଁ ଏବେ ଆକୁ ସେଥିରେ ପକାଇବି।
ଷ୍ଟାର୍ଟ।
ତ ମୁଁ ଆକୁ ଏଥିରେ ପକାଇବି। ଲୁଣଟା ମୁଁ ପଛରେ ପକାଇବି। ତ ତାକୁ ଆମେ ଆଜ୍ଞା ଗୋଳେଇଦେବା, ହାତରେ ହିଁ ଗୋଳେଇବା। ଲୁଣ ଆଉ ଲେମ୍ବୁ ଏଇଟା ଟିକେ ପଛରେ ପଡ଼ିବ। ଆଉ ମୋର ପିଆଜଟା ଯେଉଁ ଛଣା ହେଇଛି ସେଟା ବି ପଛରେ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ହେଇଯାଇଛି। ୟାକୁ ଆମେ ଘୋଡ଼େଇକି 15 ମିନିଟ୍ କିମ୍ବା 20 ମିନିଟ୍ ତାକୁ ରଖିଦେବା। ତ ଆକୁ ଆ ସହିତ ମିଶାଇବା ପାଇଁ ପଡ଼ିବ, ତ ମସଲା ସହିତ ଘୋଡ଼େଇକି ରଖିଦେବା। ତାପରେ କଢ଼େଇ ବସେଇଲି। କଢ଼େଇ ଗରମ ହେଇସାରିଲା ପରେ ତ ମୁଁ ଟିକେ ତେଲ ପକେଇବି ପିଆଜକୁ ଛାଣିବା ପାଇଁ। ପିଆଜ ମୁଁ ନେଇଛି 6ଟା, ତ ମୁଁ ତାକୁ ଏମିତି କାଟିଛି। ଆପଣ ଯେଉଁ ଯେମିତି ବି ଇଚ୍ଛା, ଆପଣ ଗୋଲ ଗୋଲ କାଟିପାରିବେ, ଚୁନ ଚୁନ କାଟିପାରିବେ। ତ ମୁଁ ଏଇ ସେପ୍ର କାଟିଛି। ମୁଁ ତାକୁ ଛାଣିବି ଏବେ। ତେଲ ପୁରା ଗରମ ହେଇ ଆସିଲାଣି, ତ ମୁଁ ପକେଇବି। ଯେମିତିକି ଭାଜିଲେ ଯେମିତି ପୋଡ଼ି ନଯାଏ, ତ କେୟାରଫୁଲି ଭାଜିବେ, ନହେଲେ ସ୍ମେଲ୍ ହେବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆଉ କିଛି ଟାଇମ୍ ପରେ ହେଇଯିବ। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖାହେଇଛି।
ବା ବିରିୟାନୀରେ ଆଳୁ ବି ପକାଇ ପାରିବେ। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ, 2 ମିନିଟ୍ସ ଆଉ ହେଇଗଲା ପରେ ତ କାଢ଼ିଦେବାକୁ। ଦେଖନ୍ତୁ, ପିଆଜ ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଛାଣିଦେବା। ଏକ୍ସଟ୍ରା ଅଏଲ୍ ବାହାର କରିବା ପାଇଁ ଆପଣ ଯଦି ଚାହିଁବେ ତ ଏଥିରେ ଏକ୍ସଟ୍ରା ଅଏଲ୍ ପାଇଁ ପେପର୍ ପକାଇ ପାରିବେ, ଟିସୁ ପେପର୍, କିନ୍ତୁ ମୁଁ ଏଥିରେ ପକାଇନି। ଦେଖନ୍ତୁ, ପିଆଜ ହେଇଯାଇଛି। ତ ଟିକେ ଥଣ୍ଡା ହେଇଗଲା ପରେ ଆମେ ଯେଉଁ ମସଲାଟା ତିଆରି କରିଥିଲେ, ତ ସେଥିରେ ଆମେ ପକାଇବା ଲେମ୍ବୁ, ଲୁଣ ଆଉ ପିଆଜ। ତ ଏବେ ଆମେ ଆମର ବିରିୟାନୀ ପାଇଁ ବିରିୟାନୀ ଚାଉଳକୁ ଆମେ ବଏଲ୍ କରିବା। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ପାଣି ଗରମ ହେବାକୁ ଲାଗିଲାଣି। ତ ଏ ପାଣିରେ ବବଲ୍ ଦେଖାଗଲାଣି। ତ ସେଥିରେ ଆମେ କିଛି ହାଫ୍ ଚାମଚ ସଲ୍ଟ ବା ଲୁଣ ପକାଇବା। 1 ଟେବୁଲ ଅଏଲ୍, ଏବେ ଆମେ ଗରମ ମସଲା ପକାଇବା। ତ କୁଟା ଜାମିତ୍ରୀ, ଗୁଜୁରାତି ମୁଁ ଛେଞ୍ଚି ଦେଇଛି, ତ ପକାଇବି। ଅଳେଇଚ, ତେଜପତ୍ର। ଇଏ ଟିକେ ଫୁଟିଲା ପରେ ଆମର ଯେଉଁ ଫର୍ଚ୍ୟୁନ୍ ବାସୁମତୀ ରାଇସ୍, ତାକୁ ମୁଁ ଭିଜେଇକି ରଖିଥିଲି, ତ ତାକୁ କ୍ଲିଅରଲି ଛାଣି ଦେଇଛି। ତ ପାଣିଟା ବଏଲ୍ ହେଲା ପରେ ତ ମୁଁ ଏଇ ଚାଉଳକୁ ପକାଇବି। ତ ମୁଁ ଏଥିରେ କିଛି ପିଆଜ ପକାଇବି, ଯେଉଁ ଆମର ଛଣା ହେଇଥିଲା। ହାଫ୍ ଲେମ୍ବୁ ପକାଇବି, ତ ସେଟା ବହୁତ କଲର୍ ବାସ୍ନା ଆସିବ। ତ 2 ଟେବୁଲ୍ସ ସଲ୍ଟ 2 ଟେବୁଲ୍ସର ହାଫ୍। ତ ମୁଁ ଆକୁ ମିକ୍ସ କରିବି। ଓହୋ, ଏ ଘର ସାଇଡ଼ର ଲୋକମାନେ। ତ ଆମର ମ୍ୟାରିନେଟ୍ ହେଇଯାଇଛି। ଦେଖନ୍ତୁ ନା, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ହୁଏତ ଇଏ ଓଡ଼ିଆ ଘରର ଖାଦ୍ୟ ହେଇନପାରେ, କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ନିଶ୍ଚୟ ୟାକୁ ବନାନ୍ତୁ, ଘରେ ଖାଆନ୍ତୁ ଆଉ ମୋତେ ଏନକରେଜ୍ କରନ୍ତୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି। ତାକୁ ଆମେ ରଖିଦେବା। ତ ପାଣି ଅଏଲ୍ ହେଇ ବଏଲ୍ ହେଲାଣି। ତ ଏଥିରେ ଆମେ ଆଉ କିଛି ଆଉ 2 ମିନିଟ୍ସ ପରେ କି 2 ସେକେଣ୍ଡ ପରେ ତ ମୁଁ ଆକୁ ଇଏ ଯେଉଁ ବାସୁମତୀ ରାଇସ୍ଟା ପକେଇବି। ତ ଏବେ ମୁଁ ବାସୁମତୀ ରାଇସ୍କୁ ପକେଇବା। ଦେଖନ୍ତୁ, ପାଣି ବହୁତ ହି ଜ୍ୟାଦା ହେଇଯାଇଛି, ତ କିଛି ପାଣି କାଢ଼ିଦେବା। ଦରକାର ପଡ଼ିଲେ ପୁଣି ଦେବା ଏଇ ପାଣି, ନହେଲେ ଫୁଟିବା ପାଇଁ ତ ଅସୁବିଧା ହେବ ନା। ଆପଣ ଏ ଯେଉଁ ଆମର ଅଛି ଗୋଟା ଗୋଟା ଯେଉଁ ସବୁ ଗୁଜୁରାତି, ଅଳେଇଚ, ତ ଆପଣ ଆକୁ ରଖିପାରିବେ। ମୁଁ ଯଦି ରଖିବାକୁ ଚାହୁଁନାହାନ୍ତି, ତାକୁ ଆରାମସେ କାଢ଼ିପାରିବେ, କିଛି ବି ଅସୁବିଧା ନାହିଁ। ଆର ସ୍ମେଲ୍ ପାଇଁ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏ ଭାତ ଫୁଟିବାକୁ, ଏ ଭାତ ଯେଉଁ ଚାଉଳଟା ତ ଆମର 2 କି 3 ମିନିଟ୍ସ ଫୁଟେଇବା, ବେଶୀ ବି ନାହିଁ। 70% ଫୁଟିଗଲା ପରେ ଆମେ ୟାକୁ କାଢ଼ିଦେବା। ତ ଚାଉଳ ହେଇ ଆସିଲାଣି, ତ ଆଉ କିଛି ଟାଇମ୍ ପରେ ହେଇଯିବ। ଦେଖନ୍ତୁ, ତ ବାସୁମତୀ ରାଇସ୍ଟା ବଏଲ୍ ହେଇକି ଫୁଟିବାକୁ ଲାଗିଲାଣି, ତ ହେଇଗଲାଣି। ତ ମୁଁ ମୋର ଏବେ ଯେଉଁ ଆମର ଏଇଗୁଡ଼ା ପକେଇଥିଲି, ଆକୁ କାଢ଼ିଦେବି। ଆମ ରାଇସ୍ ପୁରା ହିଁ ରେଡ଼ି ହେଇଗଲାଣି, ତ ମୁଁ ଆକୁ ଏବେ କାଢ଼ିବି। ଗ୍ୟାସକୁ ଲୋ ଫ୍ଲେମ୍ ରଖିବି। ଭଲସେ ପାଣିଟା ନିଗାଡ଼ିବା।
ଦେଖନ୍ତୁ, ଆମର ବାସୁମତୀ ରାଇସ୍ ପୁରା ରେଡ଼ି ହେଇଯାଇଛି। ତ ଆମର ଏଇ ଯେଉଁ ମ୍ୟାରିନେଟ୍ ହେଇଛି ଯେଉଁ ଆମର ମଟନ୍, ତାକୁ ଆମେ ଫାଷ୍ଟ ଗରମ କରିବା। ଏଥିରେ 3 ଟେବୁଲ୍ ଅଏଲ୍ ଦେବା। ତ ତାତିଯିବା ପରେ ତେଲ ତାତି ଆସିଲାଣି, ତ ଆମେ ସେଥିରେ ମଟନକୁ ପକାଇବା। ମଟନକୁ 2 ମିନିଟ୍ ପାଇଁ ଟିକେ ଗୋଳେଇବା ଏଥିରେ। ଦେଖନ୍ତୁ, ଟିକେ ଫୁଟିବା ପାଇଁ ଆସିଲାଣି। ତ 2 ମିନିଟ୍ ପରେ ମୁଁ ଏଥିରେ ବାସୁମତୀ ରାଇସ୍ ପକାଇ ଗାର୍ନିସିଂ କରି ତାକୁ ଆମେ ଲୋ ଫ୍ଲେମ୍ରେ 30 ମିନିଟ୍ସ ପକାଇବା। ତ ଆମର ହେଇଗଲାଣି। ତ ମୁଁ ଏଥିରେ ଏବେ ବାସୁମତୀ ରାଇସ୍ ପକାଇବି। ପକାଇବା ଆଗରୁ ଗ୍ୟାସକୁ ଲୋ ଫ୍ଲେମ୍ କରିବି। କିଛି ଧନିଆ ପତ୍ର ପକାଇବି। ଛଣା ହେଇଥିବା ପିଆଜ ସେଥିରେ ମୁଁ ପକାଇବି। ଏବେ ମୁଁ ବାସୁମତୀ ରାଇସ୍କୁ ପକାଇବି। ମୁଁ ଏବେ ବାସୁମତୀ ରାଇସ୍ କଭର୍ କରିଦେଇଛି। ତାପରେ ମୋର ପକାଇବି ଯେଉଁ ପିଆଜ, ଧନିଆ ପତ୍ର ପକାଇବି। ବ୍ଲାକ୍ ପେପର ପକାଇବି। ଚାଟ୍ ମସଲା, ସାହି ବିରିୟାନୀ ମସଲା, କସୁରୀ ମେଥି, ଆପଣଙ୍କ ଇଚ୍ଛା, ଆପଣ ପକାଇ ପାରିବେ, ନହେଲେ ନାହିଁ। ଫ୍ରୁଟ୍ କଲର୍, ଏ ଫ୍ରୁଟ୍ କଲର୍ କିଛି ଖରାପ ନାହିଁ, ଆପଣ ଆକୁ ଖାଇପାରିବେ। ସରି, ତ ମୁଁ ଆକୁ ପାଣିରେ ବଏଲ୍ କରିଛି, ବଏଲ୍ ନାହିଁ, ଏମିତି ଗୋଳେଇଛି। ତ ମୁଁ ଆକୁ ଦେବି। ଆପଣ କେଶର କ୍ଷୀର ପକାଇ ପାରିବେ। ତ ଆକୁ ଆମେ ଘୋଡ଼େଇବା ପୁରା 30 ମିନିଟ୍। ତ ଘୋଡ଼େଇବା। କଚମ୍ବର ବନେଇବା ପାଇଁ ମୁଁ ପିଆଜ 2ଟାକୁ ଗୋଲ ଗୋଲ କାଟିଛି। ଓହୋ, କି ବର୍ଷା ଆସିଲାଣି। ତ ପିଆଜ କାଟିଛି, ସେଥିରେ ଦହି ପକେଇବି। ତ ଦହି 2 କପ୍ ପକେଇବି। ତ ଏଥିରେ ମୁଁ ଲେମ୍ବୁ ପକେଇବି, ଧନିଆ ପତ୍ର, କଞ୍ଚା ଲଙ୍କା ୟା ଗ୍ରୀନ୍ ଚିଲି ଚପ୍ କରିଛି 5ଟା, ବ୍ଲାକ୍ ପେପର ପାଉଡ଼ର ଅଳ୍ପ, ଚାଟ୍ ମସଲା 2 ଟେବୁଲ, ଏଭରେଷ୍ଟ ପାନିପୁରୀ ମସଲା, ସରି, ଲୁଣ।
ତ ଆମର ବିରିୟାନୀ ରେଡି ହେଇଯାଇଛି। ଜୋର ବର୍ଷା ବି ହଉଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ବାସ୍ନା ହଉଛି। ତ ଆମର ଯୋଉ ଦହି, ସେଥିରେ ଆମର ପାଣି ମିଶେଇବା। ତ ଟିକେ ରୁହନ୍ତୁ, ତ ପାଣି ଗୋଳେଇକି ଧୀରେ ଧୀରେ ପକା। ଓ ମୋ ଚାମଚ ପକେଇ। ସୋ ଟେଷ୍ଟି ଲାଗୁଛି। ସିଓର ଆପଣ ବନାନ୍ତୁ, ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ।
ଦେଖନ୍ତୁ, ବିରିୟାନୀ 30 ମିନିଟ୍ସ ପରେ ଚେକିଂ କରିବା ପାଇଁ ହେଲେ ଦେଖନ୍ତୁ, ପୁରା ପୁରା ସିଝି ଯାଇଛି। ତ ଆମର ବିରିୟାନୀ ରେଡ଼ି ହେଇଯାଇଛି। କଲର୍ ବି ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୟେଲୋ, ଫୁଡ୍ କଲର୍ ଅରେଞ୍ଜ, ବଢ଼ିଆ ହିଁ ଦେଖାଯାଉଛି। ତ ମୁଁ ଏବେ ସର୍ଭ କରିବି। ଫ୍ରେଣ୍ଡସ୍, ବନିଯାଇଛି ଆମର ଦମ୍ ମଟନ୍ ବିରିୟାନୀ। ତ ଆପଣ ୟାକୁ ଟ୍ରାଏ କରନ୍ତୁ ଘରେ ନିଶ୍ଚୟ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you for watching. Tata, bye bye.